To my new vlog. ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ଆଉ ଆପଣମାନେ କେମିତି ଅଛନ୍ତି ସବୁ ଜଣେଇବେ। ମୁଁ ବହୁତ ଭଲ ଅଛି। ଆଜି ଦିନ ସାରା ମୋର କେମିତି କଟୁଛି, ମୁଁ ଆଜି ଭ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ମୁଁ ତ ଏବେ ରେଡ଼ି ହେଇସାରିଲିଣି। ଆଉ ଚାଲନ୍ତୁ ଏବେ ଯିବା ମନ୍ଦିର। ମନ୍ଦିରରେ ଫାଷ୍ଟ ଜଗନ୍ନାଥ, ବଳଭଦ୍ରଙ୍କୁ ବାନ୍ଧିକି ଆସିଲେ ରାକ୍ଷୀ, ତାପରେ ଆଉ ଯାହାକୁ ବାନ୍ଧିବି। ଚାଲନ୍ତୁ ଏବେ ଯିବା ମନ୍ଦିର। ଆମେ ଏବେ ଯାଉଛୁ ମନ୍ଦିର। ମନ୍ଦିରରେ ଠାକୁରଙ୍କୁ ରାକ୍ଷୀ ଭିଡ଼ିକି ଆସିବୁ। ଇଏ ଆମ ରାକ୍ଷୀ ଡଲା। ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ ହେଉଛି ଆମ ଗାଁ ଜଗନ୍ନାଥ ମନ୍ଦିର, କେତେ ସୁନ୍ଦର ହେଇଛି। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଇଏ ହେଲା ଗରୁଡ଼। ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ ରାକ୍ଷୀ ବାନ୍ଧିବା। ଇଏ ହେଉଛି ଆମ ମନ୍ଦିର।
ଦେଖନ୍ତୁ, ଏବେ ସେ ଗଲା ଠାକୁରଙ୍କ ରାକ୍ଷୀ ଭିଡ଼ି।
ଦେଖନ୍ତୁ, ଏବେ ଆମେ ରାକ୍ଷୀ ବାନ୍ଧିଦେଲୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ମୁଁ ମନ୍ଦିରରୁ ଆସିଲା ପରେ ଦେଖିଲି ବାପାଙ୍କୁ ଆଉ ବଡ଼ବାପାଙ୍କୁ ବାନ୍ଧି ଦେଉଛି ମୋ ପିଉସୀ ନାନୀ ରାକ୍ଷୀ। ତ ଟିକେ କ୍ୟାପଚର୍ କରିଦେଲି, ଆପଣମାନେ ବି ଦେଖନ୍ତୁ।
ଭାଇ ତୋତେ ମୋର ରହିଲା ରାମ।
ପଇସା କହିଛି ଚାଉଳ 0.5 କିଲୋ। ଆଦୌ ହାତ।
ନାକରେ ପଇଲା ମାନେ ମୁଁ ଭଲ ପାଉଛି।
ସେତେବେଳେ ଆପ୍ଲିକେସନ ଲେଖୁଛି।
ମୋ ନାନୀ ବାନ୍ଧି ଦେଇଛି।
ଆରେ, ତା ଭିତରେ ତମେ ମୋର ବଡ଼, ସେଇଥିପାଇଁ ବା ଇଏ ମୋର ହେଲା ସବୁଥିରେ ରକ୍ଷା କରେ। ସେଇଥିପାଇଁ ରକ୍ଷାବନ୍ଧନ ତାକୁ ମୁଁ ବାନ୍ଧିନି, ହେଲେ ମିଠାଟେ ଖୋଇ ଦେଇଛି ନା କ'ଣ କହୁଛୁ? ନେ ଦିଅ। କେତେ ମିଠା ଆସିଛି। ଏଠି ବି ରସଗୋଲା, ଏଠି ବି ମିଠା ଅଛି। କେତେ ମିଠା! ଏଇଠି ଦେଖନ୍ତୁ କେତେ ସାରା ମିଠା। ଆଉ ଅଧା ମିଠା କିଏ ଖାଇଦେଲାଣି ମୁଁ ଜାଣିନି। ଆଉ ଟିକେ ଖାଇଦେବି, ନହେଲେ ମା ପାଟି କରିବ। ପାଟି ଗଲେଣି। ଆଜି ହେଇଛି ସକାଳୁ ପରଟା, ଭଜା ଆଉ ମିଠା। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ଏ ମିଠା ଆଉ ରାକ୍ଷୀ ନେଇକି ମୁଁ ଯାଉଛି ଜଣେ ଭାଇଙ୍କ ଘରକୁ, ବାନ୍ଧି ଦେଇକି ଆସେ, ଦେଖେଇବି ଆଉ କ'ଣ ହେଉଛି ଦିନସାରା।
ଆଉ ମୁଁ କ୍ୟାମେରା ନେଇକି ଯାଇଥାନ୍ତି, ହେଲେ ତାଙ୍କ ଘରେ ମୋତେ ଲାଜ ଲାଗିବ। ମୁଁ ଆସେ। ଆସନ୍ତୁ ଗାଇସ୍।
ନା।
ଏବେ ପପନ ବାଳି।
ନା ଟିକେ ଦେ, ତାବିଜଟା ବାନ୍ଧିଦବ। ସେ କାଇଁ ମନ ଉଣା କରିବ?
ମୋତେ ଆସିନି। ଏଇଟା ହେଲା ଗୁଡ଼ିଆର ଧନ ଯୋଉଟା ବାନ୍ଧିଲା, ଏଇଟା ହେଲା ନନ୍ଦୀ ନାନୀର।
ଯାହାର।
ତୁମେ ରାକ୍ଷୀ ପୂର୍ଣ୍ଣିମାରେ କ'ଣ କହିବାକୁ ଚାହୁଁଛ କୁହ।
କିଛି କହିବାକୁ ଚାହୁଁନି। ମୁଁ ଚାହୁଁଛି ମୋ ଛୁଆମାନେ ହସ ଖୁସିରେ ଏମିତି ତାଙ୍କ ଦିନ। ସବୁ ଛାଡ଼ିବ ନାନୀ କତିକି ଟିକେ।
ସବୁ ଛାଡ଼ିଦେବୁ ବେବାକୁ।
ଅଳ୍ପ ଟିକେ ଟିକେ କରିବ।
ଏବେ ଆମର ଫଟୋ ଉଠା। ଇଏ ହେଲା ଆମ କ୍ୟାମେରାମ୍ୟାନ୍। ଏକ ଭଲସେ ଭାତ ଖୁଆ ହେଇଛି, ଭାତ ଖୁଆଇକି ଅଣା ହେଇଛି।
10ଟା ବେଳେ ଗରମ ଭାତ ଦେଇ ଦେଇଛନ୍ତି। ତମେ ଗୋଟେ ଭିଡିଓ ଉଠେଇବା ଯା।
ଦେଖନ୍ତୁ କିଛି।
ଏଇ ତମେ ସବୁ ସିଧା ସିଧା ଅନ ଅନ ଏ ସାଇଜ କର।
ତାକୁ ନିଆ।
ବସ, ଏକାଠି ଗୋଟେ ଉଠିବ। ଦେଖନ୍ତୁ ଗାଇସ୍, ଦି ଭଉଣୀ ବସି ପଡ଼ିଲେ ଦି ସାଇଡରେ। ଅନୁ ଅନୁ।
ସୋଫା ବଡ଼ କରଲେ।
ବାସ୍, ରେ ଗୋଟେ ହାଫ୍ ଟା ନିଏ। ଖୁଡ଼ି ଏଠୁ ନନା।
ଆଉ ଗୋଟେ ଫୁଲଟେ।
ର ଟିକେ, ବାସ୍।
ତୁମେ ଉଠ ସବୁ ସାଙ୍ଗ
ଗ୍ରୁପ ଫଟୋ ମାନେ, ଆଲୋ ଗ୍ରୁପ ଫଟୋ ମାନେ କ'ଣ ସ୍କୁଲ?
ଭାଇ ଭଉଣୀ ଗୁଡ଼ା ସବୁ ଛୋଟିଆ।
ସୁନା କପାଳରେ ରଖୁଛୁ ତୁ।
ସୂତା ଖଣ୍ଡେ ବାନ୍ଧି ତାପରେ କେମିତି ବାନ୍ଧିଛୁ ନା ଲଗେଇଦେଲି କାନରେ, ତାକୁ ଖୋଇଦେଲି ଗୋଟେ ତା ଯୋଉ ସୁତୁଲି ବାନ୍ଧିଦେଲି।
ଭାଇନା ମେଞ୍ଚେ।
ପୁଣି ଏପଟେ ହାତରେ ପିନ୍ଧେଇ।
ଭଲ କରିଛି, ମିଠା ଖାଇକି ଇଏ ହେଇଯା।
ଚାଲନ୍ତୁ ଦେଖିବା ଗହ୍ମା ପୂର୍ଣ୍ଣିମାରେ କେମିତି ଚିତା କଟା ହେଉଛି। ଏଇଟା ହେଲା ଗାଈ, ଆମର ଗୁହାଳ, ଯାହା ଭିତରେ ଅଛି ଗାଈ, ଆଉ ତାକୁ ପୂଜା କରୁଛି ଆମର ଶାନ୍ତି ବୋଉ। ଆଉ ଏଇଟା ହେଲା ଶଗଡ଼ ଗାଡ଼ି। ଏଇଟା ମୁଁ ଜାଣିନି ଏଇଟା କ'ଣ, କୋଦାଳ, ଦା।
କୋଦାଳ, ଦା, କୁରାଢ଼ୀ, ଲଙ୍ଗଳ ସବୁ ଅଛି।
ଇଏ ହେଲା ଆମର କୁଳାମୁ।
ଆଉ ଇଏ କୁଳାମୁ, ଇଏ ହେଲା ଶାନ୍ତି ବୋଉ, ଇଏ ହେଲା ବାଛୁରୀ ମାଣ୍ଡିଆ, ଏଟା ହେଲା ପାଛିଆ, ଇଏ ହେଲା ଶଗଡ଼ ଗାଡ଼ି, ଦା। ଡାକୁଛି ସମସ୍ତଙ୍କୁ, କହୁଛି ଆସ ଆସ। ନାଇଁ କିଲୋ, ସମସ୍ତଙ୍କୁ କହୁଛୁ, ସମସ୍ତଙ୍କୁ କହୁଛୁ କିଲୋ।
ଏକ୍ସାଇଟେଡ୍ ପୁରା ତା ଚିତ୍ର ଦେଖିକି।
ଏଇ ଦେଖ ତ କାନ ହେଲା, ଆଉ ତ ଏଇଟା ଆଖି। ଏଟା ଶୁଖିଗଲେ ଦେଖିବୁ ଭଲସେ। ତ ନିନି ବାଛୁରୀ।
ଦେଖୁଛୁ ତ?
ନା?
ଓଇ।
ସେଇଠି ମୋତେ ଜଗିଛି, ଠିକ୍ ସେ କରୁଛି ନା ଭୁଲ ସେ କରୁଛି ଦେଖୁଛି, ମୋତେ ଗାଇଡ଼ କରୁଛି, ମୋତେ ଗାଇଡ଼ କରୁଛି, ମୋତେ ଗାଇଡ଼ କରୁଛି। ଟାଇମ୍ ହେଇଗଲାଣି, ଆମେ ଏବେ ଲଞ୍ଚ କରୁଛୁ। ଧନ, ମୁଁ, ଏପଟେ ମୋ ମମି। ଆମର ଏଇଠି ଆଜି ପଖାଳ ଭାତ, ପାମ୍ପଡ଼, ବଡ଼ି ଭଜା, ବୋଇତାଳୁ ଫୁଲ ଭଜା, କାକୁଡ଼ି, ଆମ୍ବ, ଛତୁ ଖଟା। ତାର ବି ସେମ୍, ଖାଲି ପକୁଡ଼ି ତରକାରୀ ସେ ଖାଇବନି, ପକୁଡ଼ି ଭଜା ଖାଇବ। ଆଉ ଏଇଟା ହେଲା ଆମର ମେନ୍ ଆଇଟମ୍ ଝୋଳ। ସେଠି ମଡ଼େଇ ଖା ଖାଲି। ଇଏ ଷ୍ଟାଇଲ୍ ମାରୁଛି। ହଷ୍ଟେଲରେ ଛାଡ଼ିନଥିଲେ, ଲୁଚିକି ଆସିଛି।
ହଁ, ଲୁଚିକି ପାଚେରୀ ଡେଇଁ ଆସିଥିଲି ନା।
ଏ ଜବରଦସ୍ତି ଅଣା ହେଇଛି ରାକ୍ଷୀ ପୂର୍ଣ୍ଣିମା ପାଇଁ। ଖାଇଯା। 4ଟା ହେଇଗଲାଣି, ମୁଁ ଖାଇକି ଟିକେ ଶୋଇପଡ଼ିଥିଲି। ଗୁହାଳେ ପୂଜା ହେବ, ଆମ୍ବ ଡାଳ ଆଣିଲେ, ଯାଉଛି ଆମ୍ବ ଡାଳ ନେଇକି ଯିବି। ଏଇଟା ଭଲ ଅଛି, ଏଇଟା ନେଇଯିବା। ଠିକ୍ 5ଟା ଅଛି। ଦୀପ ଲଗାଉଛି ସାନମା।
ଶଙ୍କଟା ଆଣିବୁ ଜାଣି।
ଇଏ ହେଲା ଶାନ୍ତି ବୋଇଲୋ। ଏଇଟା ଗୁହାଳ, ଶଗଡ଼ ଗାଡ଼ି, ସିନ୍ଦୁର ଚନ୍ଦନ ଦିଆହେଲା ଆଉ ଫୁଲ ବି। ତାର ଖାଲି ପିଠା ଖାଇବାରେ ବ୍ୟସ୍ତ। କିଛି ଦେଖି ଖାଇଦେ। ପୂର୍ଣ୍ଣିମା ସ୍ପେଶାଲ ଘୁଗୁନି କିଏ ଖାଇବା ଆସ। ଏଠି ଚାଲିଛି ଇପି ଧନ ପାଇଁ, ତାର ଫେଭରାଇଟ୍ ଇପି ନା, ସେ ହଷ୍ଟେଲରୁ ଆସିଛି, ଖାଇଦେଇକି ଯିବ। ଆଉ ଶୁଣୁ, ତୁ ଗୋଟେ କାଲି କାମ କରିବୁ, ତୁ କାଲି ଗୋଟେ ନୂଆ ଶାଢ଼ୀ ପିନ୍ଧିବୁ, ଆମ ଗେଟ୍ ପାଖକୁ ଯିବୁ, ହେଲା?
ଆଣିଛୁ ନା?
ହଁ, ରଖିଛି ସମ୍ବଲପୁରୀ ପାଟ। ପିନ୍ଧିକି ଗେଟ୍ ପାଖକୁ ଯିବୁ।
ପାଟ
ଆରେ ସେଇଟା ତୁ ପିନ୍ଧିବୁ, ଝିଅ ହବୁ, ଆଉ ଥରେ ପିନ୍ଧିକି ଆସିବୁ, ମୁଁ ତୋର ଭ୍ଲଗ୍ କରିବି, ବୁଝିଲୁ? ଭ୍ଲଗ୍।
ବ୍ଲାଉଜ କଣ କହିଲୁ?
ଭ୍ଲଗ୍ କରିମି, ଭିଡ଼ିଓ କରିବି, ଦେଖେଇବି ସମସ୍ତଙ୍କୁ, ହେଲା? ହଉ। ଦେଖନ୍ତୁ, ଆମର ଏଠି ଚକୁଳି ପିଠା ହେଉଛି।
ରହ, ମୋ ମଞ୍ଜି ଥରେ ନାଲିଆ ମଞ୍ଜି ଏଇନା ଆଉ କ'ଣ କରିବୁ କି? ମୁଁ ଛାଡ଼ିଛି ଚାରି ଛଅଟା ଗୋଟେ ମା ଗଛ ବାଇଗଣ ଫୁଲ କଷି ହେଇଥିଲା।
ଆଜି ଦିନ ସାରା ମୋର କେମିତି କଟିଲା, ମୁଁ ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଲି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।